ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ମହାପାତ୍ର। ଗୁଡାରୀ ବ୍ଲକର ବିଭିନ୍ନ ଗ୍ରାମ ଏବଂ ସ୍କୁଲକୁ ପରିଦର୍ଶନ କଲେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ଗୁଡାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତର ବଡ଼ କତିଲି, ସାନ କତିଲି, ରାମ୍ଭି, ରାଚମ, ସୁକୁଡୁବାଜୁ, ନାଳ ଗମ୍ଭାରୀ, ବଣ୍ଡିଲି, ଶିବ ଲିଙ୍ଗପୁର ଗ୍ରାମକୁ ଯାଇ ବିଭିନ୍ନ ସମସ୍ୟା କଥା ବୁଝିଥିଲେ ଏବଂ ଅତି ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ମଧ୍ୟ କହିଥିଲେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ପ୍ରତ୍ୟେକ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବୁଲିଥିଲେ ଏବଂ ସେଠାର ସମସ୍ୟା ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ପଚାରି ବୁଝିଥିଲେ। ବିଶେଷ କରି ବିଭିନ୍ନ ସ୍କୁଲର ବସିବା ସମସ୍ୟା ଏବଂ ସ୍କୁଲର କୋଠା ନିର୍ମାଣ ଉପରେ ମଧ୍ୟ ଶିକ୍ଷକଙ୍କ ଠାରୁ ଶୁଣିଥିଲେ। ତେବେ ବିଧାୟକ ସ୍କୁଲ ବୁଲିବା ପରେ ବିଭିନ୍ନ ଗ୍ରାମକୁ ମଧ୍ୟ ଯାଇଥିଲେ। ସେ ଗ୍ରାମର ରାସ୍ତାଘାଟ ଠିକ୍ ନଥିବା କଥା ମଧ୍ୟ ଦେଖିବାକୁ ମିଳିଥିଲା। ବିଭିନ୍ନ ସ୍ଥାନରେ ଘାଟି ରାସ୍ତାକୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖି ଅଭିଯୋଗ ମଧ୍ୟ ହୋଇଥିଲା। ବିଶେଷ କରି ଗ୍ରାମାଞ୍ଚଳର ରାସ୍ତାଘାଟ ଗୁଡ଼ିକ ଠିକ୍ ନଥିବାରୁ ଅନେକ ସମୟରେ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାଏ ବୋଲେ ସେମାନେ ଅଭିଯୋଗ କରିଥିଲେ। ବିଶେଷ କରି ଏହି ଗାଁ ଗୁଡ଼ିକୁ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଲୋକମାନେ ଅଭିଯୋଗ କରିଥିଲେ। ତେବେ ବିଧାୟକ ସମସ୍ତ କଥା ଶୁଣିଥିଲେ ଏବଂ ବିଧାୟକ କଥା ଶୁଣିବା ପରେ ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନଙ୍କ ସହିତ କଥାବାର୍ତ୍ତା ହୋଇ ଅତି ଶୀଘ୍ର ରାସ୍ତାଘାଟ, ପିଇବା ପାଣି ପରି ମୌଳିକ ସୁବିଧା ଲୋକଙ୍କ ପାଖରେ କିପରି ପହଞ୍ଚିବ ତାହା ମଧ୍ୟ ଲୋକଙ୍କୁ ବୁଝାଇଥିଲେ। ବିଶେଷ କରି ସେ ସମସ୍ତ ଗାଁ ଗୁଡ଼ିକୁ ମଧ୍ୟ ନିଜେ ଚାଲି ଚାଲି ଏବଂ ବାଇକ୍ ମାଧ୍ୟମରେ ନିଜର ସାଙ୍ଗସାଥି ପ୍ରିୟଜନଙ୍କୁ ଧରି ପ୍ରତି ଗାଁକୁ ବୁଲିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ମଧ୍ୟ ଗ୍ରାମର ଲୋକମାନେ ବିଭିନ୍ନ ସ୍ଥାନରେ ସଭା ସମିତି କରିଥିଲେ ଏବଂ ଗାଁର ସମସ୍ୟା ଗୁଡ଼ିକ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ମୌଳିକ ସମସ୍ୟା ଗୁଡ଼ିକ ଘେରରେ ରହିଥିବା ଏହି ଗାଁ ଗୁଡ଼ିକ ଅତି ଶୀଘ୍ର ଏମାନଙ୍କର ସମସ୍ୟା ସମାଧାନ କରାଯିବ ବୋଲି ମଧ୍ୟ କହିଥିଲେ। ସମସ୍ତ ଲୋକମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାଟିଏ ହେଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଶୁଣିବା ପରେ ବିଧାୟକ ଅତି ଶୀଘ୍ର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ସହିତ କଥାବାର୍ତ୍ତା ହୋଇ ଏହି ଗାଁ ଗୁଡ଼ିକର ରାସ୍ତା ସମସ୍ୟା ସମାଧାନ ଗୁଡ଼ିକ କରାଯିବ ବୋଲି ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଗ୍ରସ୍ତ ସମୟରେ ସମସ୍ତ ଉଭୟ ଏନ୍ଏସି ଏବଂ ବ୍ଲକର କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ବ୍ଲକର ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ସାଂସଦ ପ୍ରତିନିଧି ବାବୁରାଓ, ଏନ୍ଏସି ସାଂସଦ ପ୍ରତିନିଧି ମୀନକେଶ ବାବୁ ମଧ୍ୟ ଉପସ୍ଥିତ ରହିଥିଲେ। ମଧୁବନ ଗ୍ରାମ ପଞ୍ଚାୟତର ସରପଞ୍ଚ ବଂଶୀ ଶବର, ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ଶବର, ଅସଡ଼ା ସରପଞ୍ଚ ସୁଦାମ ଶବର ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଭିନ୍ନ ଗ୍ରାମକୁ ସେ ଚାଲି ଚାଲି ଯାଇଥିଲେ ଏବଂ ଲୋକଙ୍କ ସମସ୍ୟା କଥା ମଧ୍ୟ ବୁଝିଥିବାର ଦେଖିବାକୁ ମିଳିଥିଲା। ଏହିଭଳି ଆଗାମୀ ଦିନରେ ଅନେକ ଗାଁକୁ ଯିବେ ଏବଂ ଗାଁର ସମସ୍ୟା କଥା ବୁଝିବେ ବୋଲି ମଧ୍ୟ ବିଧାୟକ ସତ୍ୟଜିତ ଗମାଙ୍ଗ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଲିଷ୍ଟ ଗୁଡ଼ା କରିଦିଅ।
ପ୍ରାଇମ ମିନିଷ୍ଟର ଯୋଜନା।
ଜିପି ଚିଠି ଗାଇବ ଦାଦା ତୁକା।
ବସ।
20 ଲକ୍ଷ ଘର।